ବର୍ତ୍ତମାନ ଆସିଛି ନିର୍ବାଚନର ଋତୁ। ପୌର ନିର୍ବାଚନରେ ପ୍ରାର୍ଥୀ ଓ ପ୍ରାର୍ଥିନୀମାନଙ୍କର ଭାଗ୍ୟ ପରୀକ୍ଷାର ବେଳ। ସେଥିପାଇଁ ପୌର ପରିଷଦମାନଙ୍କରେ ରାଜନୈତିକ ପାଣିପାଗରେ ଉଷ୍ମତା ପ୍ରକାଶ ପାଇଛି। ଅନ୍ୟପକ୍ଷରେ ଲୋକଙ୍କ ସମସ୍ୟାକୁ ପ୍ରସଙ୍ଗ କରି କେତେକ ପ୍ରାର୍ଥୀ ଗୋଟିଚାଳନା ଆରମ୍ଭ କରିଦେଲେଣି। ଯାଜପୁର ଜିଲ୍ଲା ବ୍ୟାସନଗର ପୌର ପରିଷଦର ୱାର୍ଡ ନମ୍ବର 12ରେ ଚାଲିଛି କଡ଼ା ଟକ୍କର। ଚଳିତ ନିର୍ବାଚନ ପାଇଁ ଏହି ୱାର୍ଡଟିର କାଉନସିଲର ପଦ ଅଣସଂରକ୍ଷିତ ରହିଥିବା ବେଳେ ଗତଥର ବି ମଧ୍ୟ ଅଣସଂରକ୍ଷିତ ଥିଲା। ଏହି ୱାର୍ଡର ଲୋକସଂଖ୍ୟା 3000ରୁ ଉର୍ଦ୍ଧ୍ୱ ଥିବା ବେଳେ 1470 ଭୋଟର ଅଛନ୍ତି। ଭଟିଆ, ନହକା, ଦୁର୍ଗାପୁର ଏବଂ ଦଣ୍ଡିକିରି ଗ୍ରାମକୁ ନେଇ ଏହି ୱାର୍ଡ ଗଠିତ। ଆଉ 2 ଦିନ ନିର୍ବାଚନ ଥିବାରୁ ଆଶାୟୀ ପ୍ରାର୍ଥୀଙ୍କ ଭିତରେ ଏବେଠୁ ଆରମ୍ଭ ହୋଇଯାଇଛି ଭାଗ ଦୌଡ଼। ବିଭିନ୍ନ ଦଳ ପକ୍ଷରୁ ଭୋଟରମାନଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ରାସ୍ତା ମରାମତି ହୋଇ ନପାରିବାରୁ ଲୋକେ ଯାତାୟାତରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଓ ତା ସାଙ୍ଗକୁ ଗାଁର ବର୍ଷା ଜଳ ନିଷ୍କାସନ ପାଇଁ କୌଣସି ବ୍ୟବସ୍ଥା ନଥିବାରୁ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥର ଏହି 12 ନମ୍ବର ୱାର୍ଡରେ କାଉନସିଲର ପଦ ପାଇଁ ବିଜେପି ଦଳକୁ ଅଚ୍ୟୁତାନନ୍ଦ ଦାସ ଓ ବିଜେଡିରୁ ଉଷାରାଣୀ ସାମଲ ଓ ସ୍ୱାଧୀନ ପ୍ରାର୍ଥୀ ଭାବରେ ବ୍ରଜେଶ୍ୱରୀ ସିଂ ଛତା ଚିହ୍ନରେ ଏବଂ ମାଠିଆ ଚିହ୍ନରେ ସନ୍ତୋଷ କୁମାର ବରାଳ ସ୍ୱାଧୀନ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢୁଛନ୍ତି। ଆଉ 2 ଦିନ ପରେ ନିର୍ବାଚନ ମତଦାନ ହିଁ କାଉନସିଲ ପ୍ରାର୍ଥୀମାନଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବ। ବ୍ୟାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।